କୁଆଡ଼େ ଗଲା? ତ ମିକ୍ସ ଭେଜଟା, ଡାଲିଟା। ହଁ, ପିକୁ ଏଟା ଏଠି ଝାଡ଼ୁ କରୁଛନ୍ତି। କ'ଣ କ'ଣ ଦେଲୁଣି ଏଠି? ଏପଟେ ଭାଇ ଖାଇଲେଣି। ଆଉ ଭାଇ ଯେମିତି ଭାତଟା ଦେଖିଦେଲା, ମୋ ପାଇଁ ଭାତ ଆଣ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଟାଇମ୍ ଆସିକି ହେଇଗଲା 6ଟା ଆଉ ବାବୁ ଅଲରେଡ଼ି ଉଠିକି ଯାଇସାରିଲେଣି। ଆମର ଆଜି ଗୋଟେ ପ୍ରୋଜେକ୍ଟ ଅଛି, ମାନେ ସ୍ୱଚ୍ଛ ଜଳ ସ୍ୱଚ୍ଛ ମନ। ତ ଆମର ଆଜି ସଫାଇ ଅଛି, ମାନେ ପୋଖରୀ ସଫାଇ। ତ ବାବୁ ଉଠିକି ଅଲରେଡ଼ି ଯାଇସାରିଲେଣି ଆଉ ମୁଁ ବି ରେଡ଼ି ହେଇଗଲିଣି। ମୁଁ ଆକ୍ଚୁଆଲି ନ ଯିବାର କାରଣ ହେଲେ ପିକୁ ବେଟା ଆମର ଶୋଇଛନ୍ତି ଆଉ ହେଲା ବାହାରେ ଟିକେ କାକର ହେଉଛି, ତ ସେଥିଲାଗି ଟିକେ ଲେଟ୍ କରିକି ଯିବି। ଲେଟ୍ ମାନେ ଏଇ ଭାଇ ଆସିଲାଣି କାର୍ ଆଣିକି, ବାକି ଏବେ ପଳେଇବୁ। ଆଉ ତ ଚାଲନ୍ତୁ, ସେଠି ଯାହା ହେବ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଲେଟ୍ କରିବାନି। ଚାଲନ୍ତୁ ଯିବା। ପିକୁ ବେଟା ଶୋଇଥାନ୍ତୁ, କାନ୍ଧରେ ପକେଇ
ଆମର ପୁରା ରେଡ଼ି, ଆମେ ଆସୁ। ଆସ ଆସ, ଯିବା, ଆସ ଯିବା, ଲେଟ୍ କର ନା।
ଧନିକା କରିଦିଅ। ଆଉ କିଏ ଆସିନାହାନ୍ତି କି? ମନୋଜ କୁଆଡ଼େ ଗଲା? ଧନିକାଜି ନା।
ତ ଏଠି ଆମର ସକାଳର ଟିଫିନ୍ ପାଇଁ ଫାଷ୍ଟ ହେଉଛି ଉପମା ବନା ହେଉଛି। ସୁଜି ଆଉ ସିମେଇ ମିଶେଇକି ଉପମା। ଫାଷ୍ଟ ପରିବା ପକେଇ ଦେଇଛନ୍ତି ଆଉ ଏଠି ଚିନାବାଦାମ ଅଛି। ଏସବୁ ପକେଇ ପକେଇ ଦେଇକି ଉପମା ଟିକେ ବନେଇବେ ଆଉ ତାପରେ ଆମେ ଖାଇବା। ତ ଉପମା ଏଠି ରେଡ଼ି ହେଇଗଲା। ପିକୁ ଏଟା ଆମେ ସମସ୍ତେ ମିଶିକି ପଳେଇ ଆସିଲୁ ଖାଇବା ପାଇଁ। ଏବେ ଆମକୁ ଦେଇ ଦେଇଛନ୍ତି ଉପମା ଆଉ ଘୁଗୁନି। ଚାଲନ୍ତୁ ଏବେ ଖାଇଦେବା। ନେଇ ଆସିଲେଣି, ଚାଲନ୍ତୁ ଫଟାଫଟ ଖାଇଦେବା।
ତ ସାଙ୍ଗମାନେ, ଏବେ ଆମେ ସମସ୍ତେ ଝାଡ଼ୁ ଗୋଟେ ଗୋଟେ ଧରିଦେଇଛନ୍ତି ଆଉ ଚାରିପଟ ଆମେ ସଫେଇ ଫାଷ୍ଟ ଝାଡ଼ୁ କରୁଛୁ ଆଉ ଆମ ପୋଖରୀ ସଫା କରିବୁ। ତ ଚାଲନ୍ତୁ ଝାଡ଼ୁ ଷ୍ଟାର୍ଟ କରିଦେବା।
କ'ଣ କହୁଛ ମା? ଜମ୍ପ କରିଦେଲ। ଆଉ ଥରେ ଦେଖି ଦେଖି, ଆଉ ଥରେ। ସମସ୍ତେ ସଫାଇ କରୁଛନ୍ତି ଆଉ ଆମ ପିକୁ ଏଟା ଏଠି ଖେଳୁଛନ୍ତି ଡ୍ରେସ୍ ଟେକି ଟେକିକା ନା। ହଁ, ପିକୁ ଏଟା ଏଠି ଝାଡ଼ୁ କରୁଛନ୍ତି ନା। କର କର। ହଁ, ବଡ଼ ହେଇଯାଉଛି ନା। ହଁ, କରିପାରୁଛ? Very good, very good.
ସେପଟରେ ଆଥର ଆମେ ଆସିଲେ ବା ଭିତରେ ଏଇଟା ତାର ଲାଗିନଥିଲା।
ବାପ, ଡ୍ରେସ୍ ଟେକିକି ଖାଲି ଦୌଡ଼ିକି ଯାଇକି ଖାଲି ଝାଡ଼ୁ କରି ପକଉଛି।
ସଫା ହେଇଗଲା।
ଧାନ ଉଠିଲା, ଧାନ ଉଠିଲା।
ଧାନ କନା ଚାଉଳ।
ଏଠି ସେପଟକୁ ଯିବା ମାଉସୀ, ସେପଟକୁ ଚାଲନ୍ତୁ।
ଆଉ ସେପଟରେ ଭାଇ ଅଛି।
ଇଏ କରିଦେବା ଆଉ ଗୋଟେ ଦେବା।
ପୋଖରୀ ଚାରିପଟେ ଲାଗି ଯାଇଛନ୍ତି। ଆଉ ମୁଁ ଟିକେ ଟିକେ ରଖିଦେଉଛି କ୍ଲିକ୍, ତାପରେ ସେମାନେ ଲାଗିଯାଉଛି। ଆଉ ଧବଳୀର ହନୁମାନ, ପଞ୍ଚମୁଖୀ ହନୁମାନ ମନ୍ଦିର ପାଖରେ ଯେଉଁ ପୋଖରୀ ଅଛି, ସେଇ ପୋଖରୀ ଚାରିପଟ, ମନ୍ଦିର ଚାରିପଟ ସଫା ଚାଲିଛି। ଆଉ ସ୍ୱଚ୍ଛ ଜଲ ସ୍ୱଚ୍ଛ ମନ। ଏବେ ଏମିତି ଦେଖୁଛନ୍ତି ନା ପୋଖରୀଟାକୁ, ପରିଷ୍କାର ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିବେ କେତେ ସୁନ୍ଦର ହେଇଯାଇଥିବ ସେତେବେଳକୁ। ସେପଟେ ଛୋଟ ଭାଇ ଅଛି ପାଣି ଭିତରେ।
ମଉସା ଆସନ୍ତୁ ମଉସା।
କୋଉଠୁ ଆଣିଲ ଚକୋଲେଟ୍? କିଏ ଦେଲେ? ଗୋଟେ ବଚ୍ଚା ଲୋକଙ୍କର କ'ଣ ଏଠି ଡିସ୍କସନ୍ ଚାଲିଛି। ମୁଣ୍ଡ କୁଣ୍ଡାଇ ପକା।
ଆପଣ ସଫା କରନ୍ତୁ, ସେ ମାଛ ଅଣ୍ଡାଳୁଛନ୍ତି। ଏ ତା ଗୋଡ଼ ଖସି ଯାଉଛି ଚପଲ।
ଇଏ ହେଲା ଆମ ପୋଖରୀ, ଦେଖିପାରୁଥିବେ କେମିତି ଥିଲା ଆଉ କେତେ ସୁନ୍ଦର ଦେଖାଯାଉଛି, ଦେଖୁଛନ୍ତି। ଏଇଟା କ'ଣ ତମେ ପିଇଲନି ନା? ପିଇଦିଅ ଟିକେ, ବଢିଆ ଲାଗୁଛି।
ତ ଆମର ପୋଖରୀ ସଫେଇ ସରିଗଲାଣି, ଏପଟେ ରୋଷେଇ ବି ସରିଗଲାଣି, ଭାତ, ଖଟା ଆଉ ସାଇଡ଼୍ରେ ଅଛି ଆମର ଏଠି।
ତ ମିକ୍ସ ଭେଜଟା, ଡାଲିଟା।
ସାଙ୍ଗମାନେ, ଆମେ ସେଠୁ ପଳେଇ ଆସିଲୁ। ଆମର ମାନେ ସଫାଇ ସରିଗଲା, ସେଠୁ ଖାଇ ଖୁଆଇକି ପଳେଇ ଆସିଲୁ। ଆସିସାରିଲା ପରେ ଘରେ ଆସିକି ରୁମ୍ରେ ଟିକେ ଶୋଇପଡ଼ିଲୁ। ଶୋଇକି ଉଠିକି ଗାଧେଇଲୁ, କାହିଁକିନା ଟିକେ ଆକ୍ଚୁଆଲି ଦେହଟା ଟିକେ ଭଲ ଲାଗୁନଥିଲା, ନିଦୁଆ ନିଦୁଆ ଲାଗୁଥିଲା। ପାଗଟା ଆଜି ଏତେ ସୁନ୍ଦର ପାଗ ଦେଇଥିଲା, ମାନେ ସଫାଇ ପାଗଟା ହିଁ ଦେଇଥିଲା, ଏଇଟା ସତ କଥା। ତ ରେଷ୍ଟ କରିକି ଉଠିକି ତାପରେ ଗାଧୁଆ ଗାଧୋଇ ସାରିକି ଏବେ ରେଡ଼ି ହେଇଗଲୁ ଯିବା ପାଇଁ ଘରକୁ। ଚାଲନ୍ତୁ ଯିବା ଘରକୁ। ମୁଁ ଯାଇ ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। କ'ଣ କହୁଛ ମା?
Like it.
ହଁ, ବାଏ ବାଏ କରିଦିଅ। ଚାଲନ୍ତୁ ଯିବା ମାମୁଁ ଘରକୁ।
ମାମା।
ଓ ଖାଲି ଟିଙ୍ଗି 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 ହେଇକି ଦୌଡ଼ିକି ପଳଉଛି ବାବା, କିନ୍ତୁ ଗେଟ୍ ଖୋଲି ପାରିବନି ଗୋଟେ ଛୁଆ।
ଚା ପିଇ ସାରିଲୁ ନା? ସନ୍ଧ୍ୟାର ଚା ସରିଗଲାଣି, ଏବେ ଯିବା ରୋଷେଇ କରିବା। ରୁଟି ଖାଇବୁ ନା ଭାତ ଖାଇବୁ?
ଖାଇସାରିଲୁ ନା?
ରୁଟି ଖାଇବୁ?
ତମେ ଲମ୍ବା ଦେଖିଆ।
ଖାଇକି ଯିବୁ।
ରୁଟି ସମସ୍ତେ ଖାଇବେ।
ସମସ୍ତେ କିଏ କି?
ଆଉ
ପ୍ରଫୁଲ୍ଲ ଭାଇ।
ମାମା, ତୁ?
ମୁଁ ପଖାଳ ନା ଭାତ?
ଭାତ। ମୁଁ ଭାତ, ଭାଇ ଏ ତିନି ଜଣ ପାଇଁ ରୁଟି। ଯାଉଛି, ଅଟା ଦଳି ଦଉଛି। ହଉ।
କ'ଣ ହଉଛି? କେତେ ଏନର୍ଜି ସାରୁଛ ମା?
ଡ୍ୟୁଟିଟା ମୋର, କାହିଁକିନା ଅଳ୍ପ ଅଟା ଦଳା ହେଉଛି, ସେଥିଲାଗି ଦଳି ଦେଇ ଫଟାଫଟ ରୁଟି କରିଦେବା।
ଏମିତି ପେଟୁଆ ଭଳିଆ ହେଇଥିବ, ପେଟୁଆ 200 କିଆଟା, 200-300 ଗ୍ରାମ।
ଆରେ ଏଡ଼ିକିଟା ଏମିତି।
ବଡ଼ ଟାଇପର ଦେଖାଯାଉଛି।
ସେ ଯୋଉ ଆଗରୁ ଆସେନି ଛୋଟିଆ ଛୋଟିଆ ବୋଟଲରେ ଯୋଉ ଆମେ ପିଅନ୍ତି ଥଣ୍ଡା, ସେଇ।
କଣ କରୁଛୁ ତୁ? କଣ ଆସି ଗୋଟେ ଭିଡିଓ କଲୁ? ଦେଖ, କିନଲିର ବିସ୍ଲେରୀ ଦିଟା ଯାକ ଦେଖ।
ଦେଖୁଛ, ସେଇଟା ଆମର ବାହାଘର ଡିସ୍କସନ୍ ଚାଲିଛି ଆଉ ସସରେ
ସେଥିଲାଗି ମୁଁ ଟିକେ ଖାଲି ଅପଡେଟ୍ ଦେଇଦେଉଛି।
କଣ
ଇଲେ ମାଲେ, ଲାଜ ଲାଗୁଛି ନା? ମୋ ଭାଇର ବାହାଘର ହଉଛି ସେ ନା ଭାଇ।
ସେ କହିଲା ଆଭେଲେବଲ ନାହିଁ, ମୁଁ ବୁଝିକି କହିବି।
ନାଇଁ, ଭାଇ ଟିକେ ଲାଜ କରୁଛି।
କଳା ପଡିଗଲେଣି ଖଟି ଖଟିଆ ଟେନସନରେ।
ସେଇଟା ତ ହବ ଆଉ। ମାମା ଆସିକି ମୁରୁକି ମୁରୁକି ହସୁଛି।
ମୋବାଇଲରେ ଗୋରା ଦେଖାଯାଉଛି।
ନା ବି ପାଗଳୁ, ମୋ ମୋବାଇଲରେ ପୁରା କଳା ଦେଖାଯାଉଛି।
ଆଉ ତୁ ଯଦି ଟିକେ ଦେଖାଯାଉଛୁ, ମୁଁ ତ ଦେଖା ହେବି ନା। ତୁ ଯଦି ଦେଖା ହେବୁନି ଟିକେ ଦେଖା।
ମାମା ସେ ଘରେ ଏକା ଏକା ବସିଥିଲା ହେଲା, ତାକୁ ଡାକି ଆଣିଲି। ମୁଁ କହିଲି ସେଠି ସବୁ ବସିଛନ୍ତି, ଏଠି କାହିଁ ଏକୁଟିଆ ବସିଛୁ ଏଠି? ସେଠି ଆସିଲା ଆଉ। ମାମା, ଘର ଦେଖିଥିଲୁ ନା ଲୋ? ଦେଖିଥିଲୁ? ଭଲ ଲାଗୁଛି ନା? ଭଲ ଲାଗୁଛି ନା? ତୋ ନାତୁଣୀ ବୋଉ ଆସିକି ରହିବା ପାଇଁ ଠିକ ଅଛି ନା? ତୋ ନାତୁଣୀ ବୋଉ ଆସିକି ରହିବା ପାଇଁ ଭଲ ହେଇଛି ନା?
ତାକୁ ଆଜି ଏଠି ଶୋଇକି କବାଟ ଦେଇକି ପଳା। ସେ ଘରଟାକୁ ରଡି ଦଉ ଟିକେ।
ସେ କାନ୍ଦିବ।
କାନ୍ଦିବ ଏକୁଟିଆ।
ଡରେଇଟା, ଡରେଇଟା
ଆଁ?
ଏକୁଟିଆ ଛାଡ଼ିଦବ,
ମାମାଟା।
ମାମା
ମାମା ଡରେଇ, ମାମା ଡରେଇ।
ସକାଳକୁ ଜୀବନ ପଳେଇଥିବ।
ତାର ହାର୍ଟ ଆଟାକ୍ ହେଇଯିବ ରେ ମା।
ବୁଢୀ ଯାଇକି ମୋ ପାଖରେ ଶୋଉଛି ଗୋଟେ ବେଡରେ।
ମାମା, ତୁ ଏତେ ଏ ଭଗବାନ, ତୁ ମୋ ଭାଇ ପାଖରେ ଲାଷ୍ଟ ଶୋଇଲୁ ଲୋ।
ପକ୍କା ଡରେଇ, ମୁଁ ଜାଣିଛି। ହେଲେ କଥା କହିବ ବଡ ବଡ। ନା ନା, ତମେ ଡର କଣ ଲାଜ କରୁଛି ହେଲେ ତା ନାଁରେ କିଏ କଣ କହିଲା ନା କଣ? ବାପା ସେପଟେ ବୁଲଉଛନ୍ତି।
ପୁଅ ଘର ଭଲ ଲାଗୁଛି ନା ବେ?
ଗାଁରୁ ଜଣେ ଦାଦା ଆସିଛନ୍ତି ଆଉ ଇଏ ହେଲେ ଦାଦାଙ୍କ ପୁଅ।
ଭଲ ଲାଗୁଛି।
ବାପା ତାଙ୍କର ବୁଲି ବୁଲି ଦେଖାଉଛନ୍ତି ଆଉ ଆମେ ଆମର ଭାଇ ଭଉଣୀ ଏଇଠି ଖଟି କରୁଛୁ।
ଆମର ଗୋଟେ ସାନ ଭାଇ ଆସିଛି ଗାଁରୁ।
ହଁ ବା।
ଆପୁ, କଣ ନାଁ ପୁଅର?
ଆପୁ।
ନା, ଭଲ ନାଁଟା।
ସୁମନ୍ତ।
ସୁମନ୍ତ ଆଉ କେହି ଚିହ୍ନିନାହାନ୍ତି ଗାଁ ସାରା।
ଆପୁ, ଆପେଇ।
ସବୁ ଆପୁ। ମତେ ଏଠି ଶ୍ରୀଧର, ମତେ ଗାଁ ସାରା କେହି ଜାଣିନାହାନ୍ତି।
ବାବୁ ଭାଇ।
ବାବୁ ଭାଇ।
ତ ପଚାର ମୋ ନାଁ କଣ, ସେ କହିବ।
ବାବୁ।
ବାବୁ ଭାଇ।
ବାବୁ କହିଲେ ଗାଁ ସାରା ଜାଣିବେ କି ଶ୍ରୀଧର କହିଲେ।
ହଁ ବା, ଖାଇବୁ ନା ଏବେ? ଚାଲ ଖାଇ ଖୁଆ
ମୁଣ୍ଡ ବିନ୍ଧିଲାଣି।
ମୁସଲମାନ।
କଣ ପାଇଁ? ଖାଇ ଦେଇକି ତାହେଲେ ଶୋଇପଡ଼ିବୁ ଚାଲ।
ମୋ ମୁଣ୍ଡରେ ଏତିକି, ମୋ ମୁଣ୍ଡଟା ପୁରା ମାନେ ପୃଥିବୀ ହେଇଯାଇଛି।
ଏତେ ଭାରି ଭାରି ଲାଗୁଛି।
ପୃଥିବୀଟା ଥୁଆ ହେଇଛି ଭାରି।
ଆରେ, ଟେନସନକୁ ନିଦ ହଉନି।
ହଁ, ଟେନସନ, ନିଦ, ୱାର୍କ ଲୋଡ ସବୁ ଦୌଡ଼ିବାକୁ ପଡୁଛି।
ଖାଇଦେବୁ ଚାଲ, ଖାଇକି ଶୋଇପଡ଼ିବ। ହୁଁ।
ଟୋଟାଲ ମ୍ୟାନ ପାୱାର ମନୋଜ, ମୁଁ ଆଉ ଇଏ।
ଏଇ ପାଇଲ।
ଆଉ ସିଏ ତ ଭାଇ ଏପର୍ଯ୍ୟନ୍ତ ଛୁଟି ନେଇନାହାନ୍ତି ଡ୍ୟୁଟି। ସେ ସନ୍ଧ୍ୟାବେଳେ ଆସିବେ, କଣ ଟିକେ ଟୁକୁରୁ ମୁକୁରୁ କରିବେ। ସିଏ ଯିବ ବନ୍ଧୁବାନ୍ଧବ ଦେଖିବ ମନୋଜ।
ଏ
ଆଉ କାମ ସବୁ କରିବ କିଏ? ହଁ,
ବାପା ପୁଅ।
ବାପା ପୁଅ। ବାପା ଏପର୍ଯ୍ୟନ୍ତ ବାପାଙ୍କର କାର୍ଡ ବଣ୍ଟା ସରିନି।
ଆସ। ମ୍ୟାନ ପାୱାର ଆସ ପହଞ୍ଚିଲା।
ଏଇଠି ଅଛନ୍ତି ବହୁତ ନାଇଁ କି? ଗୋଟେ ଖାଲି ଡାକିଦବୁ ଯଦି କେତେ ପଳେଇ ଆସିବେ ଭାଇ, ସେଇଟା ଭାବେ ନାହାନ୍ତି କଣ କହୁଛୁ?
ହେଲା। ମ୍ୟାନ ପାୱାର ବର୍ତ୍ତମାନ ନାହାନ୍ତି। ଆଉ ଡାକିଲେ ଡାକିକି ପୁଣି ସମସ୍ତଙ୍କୁ ରେସପେକ୍ଟ ଦେଇପାରୁଥିବା ଦରକାର, ସମ୍ମାନ କରୁଥିବା ଦରକାର। ଯଦି ଡାକିକି ସମ୍ମାନ କରିପାରିବୁନୁ, ତାଙ୍କର ବ୍ୟବସ୍ଥା କରିପାରିବୁନୁ, କାହିଁ ଡାକିବୁ?
ସମ୍ମାନ କରୁଥିବା ଦରକାର। ବେଟର ଡାକନି।
ହୁଁ, ସେଇଟା ଠିକ।
ଆଉ 100 ଜଣ ଆସି ପହଞ୍ଚିବେ, ହଜାର ହଜାର ପହଞ୍ଚିଯିବେ, କାହାକୁ ଟିକେ ହସିକି ଟିକେ କଥା ପଦେ ବି ହେଇପାରିବୁନୁ।
ହେଇପାରିବୁନୁ, ଏତେ ବ୍ୟସ୍ତ ଥିବୁ ନୁହେଁ କି? ଏଇଟା ସତ କଥା। ବାହାଘର ଡେଟ୍ଟା ଭାଇ କେବେ କି?
ଡେଟ୍ ମାର୍ଚ୍ଚ 1।
ବୋଉ, ବାହାଘର ଡେଟ୍ କେବେ?
ଏବେ ଶୁଣିଲୁ ମାର୍ଚ୍ଚ 1, ଆଉ କେତେ ତ।
ଏବେ ବା ଶୁଣିଲୁ।
ଏକ କୋଉ ଏକ ଲୋ?
ମୁଁ କହିପାରିବି।
1/3/2024।
ତାଟା କଣ ଦେଢ଼ଶୁର ଫେଡ଼ୁଶୁର ନା ଆଜି କହିପାରିବି।
ହଉ।
1/3/2024।
ଜାଣିଦେଲେ ତ ଆଉ ଇନଭାଇଟ୍ ରହିଲା, ଆସିବେ ସମସ୍ତେ ଆଉ।
ହଁ, ବାହାଘର ଡେଟ୍ ଟା ସବୁବେଳେ ବାହାଘରର 2-3 ଦିନ, 4 ଦିନ, 5 ଦିନ ଥିବ କୁହାଯାଏ।
2-3 ଦିନରେ କହିଲେ ଟିକେ ଭଲ ଲାଗେ ବି।
ହଁ, 3-4 ଦିନ କହିଲେ ଭଲ ଲାଗେ।
ସବୁ କିନ୍ତୁ ଶୁଣିବା ପାଇଁ ବହୁତ ଜୋରସୋରେ ଅନେଇଥିଲେ ନା କି?
ଆକ୍ଚୁଆଲି କଣ, କିଛି କିଛି ଜାଗାରେ ଏମିତି ବି ଥାଏ, ବାହାଘର ମାସେ ଆଗରୁ, 2 ମାସ ଆଗରୁ ତମେ ଡେଟ୍ କହିଦେଇଥିବ, କିନ୍ତୁ ବାହାଘର ଘୁଞ୍ଚିଯାଏ।
ଫାଇନାଲ କରିଦେଇଥିବୁ। ସଡନ୍ ହୁଁ।
ଏ ଭାଇ, ସେ କହିଲା କି ବାହାଘର ଡେଟ୍ ଟା ଶୁଣିବାକୁ ବହୁତ ଜୋରସରେ ଅନେଇବି। ଏଟା କଣ ଝାଡା ମାରୁଛି ବହୁତ ଜୋରସରେ? ମୁଁ ତ ଉଠି ଯିବି, ଝାଡା ମାରି ପଳେଇ ଆସିବି ନା। କହିଲା ବହୁତ ଜୋରସରେ।
ତୁ ଭୋଜି ଖାଇ ଦେଇକି ଆସିଛୁ ତ ସେଥିଲାଗି ତତେ ଝାଡ଼ା ଲାଗିବନି, ଯା ଝାଡ଼ା ବସି ଆସିବୁ।
ସେ ଆଜି ଅଷ୍ଟ ପ୍ରହରୀ ଭୋଜି ଖାଇଥିବ, ଗାଁକୁ ଯାଇଥିଲା ଅଷ୍ଟ ପ୍ରହରୀ ଭୋଜି ଖାଇବ।
ରଖ ରଖ,
ପିସିଓର ଥିଲା ନା?
ଆସିଲାଣି ବି ବହୁତ ଜୋରସରେ।
କାଲୁଆ, ଚାଲ ଖାଇବ ଚାଲ, ମୁଁ ବଢ଼ା ବଢ଼ି ଷ୍ଟାର୍ଟ କରିଦେଉଛି ସାରିଲିଣି। ଆଉ ଏପଟେ ବୋଉ ରାନ୍ଧିଦେଲା ସୋୟାବିନ୍ ତରକାରୀ। ଆଉ ଏପଟେ ପିଇସି ଘର କ'ଣ ଅଷ୍ଟପ୍ରହରୀ ହେଇଥିଲା ଯେ ମନୋଜ ଯାଇଥିଲା, ତାଙ୍କର କ'ଣ ଦେଇଛନ୍ତି ମୋ ବୋଉ ଏଠି ଖୋଲୁଛି। କ'ଣ ବୋଉ ଦେଇଛନ୍ତି କିଲୋ?
ଦେଖେ ମୁଁ କଣ ଦେଖିଛି।
ଭୋଜି ଆଇଟମ୍ କ'ଣ ସବୁ ଆସିଛି, ବୋଉ ବାଢ଼ିକି ଦେବ, ଆମେ ସମସ୍ତେ ଖାଇଦେବା। ଆଉ ଜିଦି ବେଟା ଯାଇଥିଲା ମଟନ୍ ଖାଇବାକୁ, ମଟନ୍ ବାହାଘରିଆ ମଟନ୍ ଖାଇକି ଆସିଲା। ଗାଁରେ ଗୋଟେ ଭୋଜି ଥିଲା, ମଟନ୍ ଭୋଜି, ଯାଇକି ଉଡ଼େଇ ଦେଇକି ପଳେଇ ଆସିଛି। ଆଉ କ'ଣ କ'ଣ ଦେଲୁଣି ଏଠି? ଖଟା, ଆଉ ଏଇଟା କ'ଣ ଫୁଲକୋବିରେ କ'ଣ ତରକାରୀଟେ ନାଇଁ କି?
ଚଣା ଫଣା ପଡିକି, ଚଣା ଫଣା ପଡିକି ହେଇଛି।
ହାଁ, ଆଉ ଗୋଟେ ଏପଟରେ କ'ଣ ହଉଛି ଦେଖୁନୁ। ମାଡ଼ୁଆ ରଖିଥା ସବୁ ଏନର୍ଜି ଭାଇ ମ୍ୟାରେଜକୁ ନୁହେଁ ଲୋ। ଏପଟେ ଭାଇ ଖାଇଲାଣି। ଆଉ ଭାଇ ଯେମିତି ଭାତଟା ଦେଖିଦେଲା, ମୋ ପାଇଁ ଭାତ ଆଣେ, ତାର ଏଇ ଲୋଭଟା ଛାଡ଼ିବନି।
ଉଷୁନା ଭାତ ଦରକାର।
ଉଷୁନା ଭାତ ନାହିଁ, ଦିନର ଅଛି, ଦିନର ଶୁଖି ଯାଇଛି, ଖାଇବୁ? ଭଗବାନ। ଆଉ ସେପଟେ ମୋ ମାମା ଖାଉଛି। ଦେଖିଦେବି ସମସ୍ତେ କ'ଣ ଖାଉଛନ୍ତି। ଓ, ଡାଲମାଟା ମସ୍ତ ଦେଖାଯାଉଛି ନା? ଖାଇଦେବା ଡାଲମା, ଭାତ, ମିକ୍ସଚର, ଖଟା, ତରକାରୀ। ଭଲ ଲାଗୁଛି ନା? ତ ହଁ।
ଯେଠି ପିଆଜ ଆଉ ଲଙ୍କା ଟିକେ।
ବୋଉ, ପିଆଜ ଟିକେ ଲଙ୍କା ଟିକେ ଦବୁ। ମନୋଜ, ପିଆଜ ଟିକେ ଲଙ୍କା ଟିକେ ଦେ ଭାଇକି।
ସ୍କୁଲ ପାଖରେ ବର ଆଇଲେ।
ବର ଆଇଲାଣି, ଯିବା ଦେଖିବାକୁ। ଆଉ କ'ଣ ମା ଯିବୁ ନହେଲେ ବର ଦେଖି ଏଇଠି ରାସ୍ତାକୁ।